ଥିବା ଦେବତା ହେଉଛନ୍ତି ଜଗନ୍ନାଥ। ସେଇଭଳି ନୀଳଚକ୍ର ମଧ୍ୟ ବିଶ୍ୱାସ ଏବଂ ଭରସାର ଦେବତା। ଯେତେବେଳେ ଶ୍ରୀକ୍ଷେତ୍ରବାସୀ କେହି ଶ୍ରୀକ୍ଷେତ୍ର ବାହାରକୁ ଯାତ୍ରା କରନ୍ତି, ଶ୍ରୀକ୍ଷେତ୍ର ବାହାରକୁ ଯିବାକୁ ପଡ଼େ, ସେ ଯେତେ ପ୍ରଭୁଙ୍କୁ ଦର୍ଶନ କରିଗଲେ ମଧ୍ୟ 18 ନଳା ଯେତେବେଳେ ଅତିକ୍ରମ କରନ୍ତି, ନୀଳଚକ୍ରଙ୍କୁ ଚାହିଁ ହାତ ଯୋଡ଼ି ଦେଇଥାନ୍ତି, ପ୍ରଭୁ ଏ ଯାତ୍ରା ଆପଣଙ୍କୁ ଲାଗିଲା। ତେଣୁ ନୀଳଚକ୍ରଙ୍କ ପ୍ରତି ଭରସା ଥାଏ, ନୀଳଚକ୍ରଙ୍କ ପ୍ରତି ବିଶ୍ୱାସ ଥାଏ। ସେଥିପାଇଁ ଏଠି ପ୍ରଭୁଙ୍କ ପାଖରେ ଭରସା ବିଶ୍ୱାସ ଦେବତା ଜଗନ୍ନାଥ, ଏଠି ନୀଳଚକ୍ର ମଧ୍ୟ ବିଶ୍ୱାସ ଭରସା ଚକ୍ର ନାରାୟଣ। ସେଇ ଅବସରରେ ଯେତେବେଳେ ଚକ୍ରଙ୍କୁ ଚାହିଁ ଦେଇ ଯାଆନ୍ତି, ଯାତ୍ରା ମଙ୍ଗଳ ହେଇଥାଏ, ସୁରକ୍ଷିତ ଭାବରେ ସେ ଫେରି ଆସନ୍ତି। ଯେଉଁ କୁହାଯାଏ ଚକ୍ର ଆଡ଼ୁଆଳରେ ପ୍ରଭୁ ରଖନ୍ତି ତାଙ୍କର ସଂସାରକୁ, ଶଙ୍ଖରେ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ପହଞ୍ଚିଛନ୍ତି ଚକ୍ରର ଶୀର୍ଷ ଭାଗରେ କର୍ଣ୍ଣିକା ନିକଟରେ ଧ୍ୱଜାବନ୍ଧା ସେବକ। ପ୍ରଭୁଙ୍କର ଆୟୁଧ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମ। ପ୍ରତ୍ୟେକ ସଂସାରର ପ୍ରତ୍ୟେକ ପ୍ରାଣୀ ସୃଷ୍ଟିକୁ ସେ ତାଙ୍କର ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ରଖି ତାଙ୍କର ସୁରକ୍ଷିତ ରଖିଥାନ୍ତି ତାଙ୍କର ସଂସାରକୁ। ଆଜି ସେଇ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯାହାଙ୍କୁ ଆମେ ସ୍ୱୀକାର କରୁଛେ, ତାଙ୍କରି ନାମକୁ ଟିକେ ତୁଣ୍ଡରେ ଧରିବାନି ତ କାହାର ନାମ ଆଜି ତୁଣ୍ଡରେ ଧରିବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ନୀଳଚକ୍ର ଦର୍ଶନ କରୁଛନ୍ତି ଆପଣମାନେ, ନୀଳଚକ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର, ବାସୁଦେବଙ୍କର, ଶ୍ରୀ ଜଗନ୍ନାଥଙ୍କର ଆୟୁଧ। ସେଇ ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ାରେ ଆମେ ଦର୍ଶନ କରୁଛେ, ପ୍ରତ୍ୟକ୍ଷ ଭାବରେ ବିରାଜମାନ କରିଛନ୍ତି। ବିଷ୍ଣୁ ହେଉଛନ୍ତି ନୀଳାମ୍ବର ବିଷ୍ଣୁ, ନୀଳକାନ୍ତି ବିଗ୍ରହ, ସେଥିପାଇଁ ତାଙ୍କର ଆୟୁଧ ମଧ୍ୟ ନୀଳ ଚକ୍ର ବୋଲି କୁହାଯାଏ। ନୀଳାମ୍ବର, ନୀଳକାନ୍ତି, ନୀଳଚକ୍ର। ତେଣୁ ନୀଳଚକ୍ରର କାହିଁକି ନୀଳଚକ୍ର ସେ ସମ୍ପର୍କରେ ମଧ୍ୟ ଆହୁରି ଅନେକ ବର୍ଣ୍ଣନା ରହିଛି। ଆଜି ସେଇ ନୀଳଚକ୍ରର ଶୀର୍ଷ ଭାଗରେ ରହି ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରେ ତାଙ୍କର ପତାକା ଲାଗି ପତିତ ପାବନ ପତାକା, ଯେଉଁ ପତିତ ପାବନ ପତାକା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯେଉଁ ଚକ୍ରକୁ ରଖିଛନ୍ତି, ଯେଉଁ ପତିତ ପାବନ ବାନା ସମସ୍ତ ବିପଦରୁ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ନୀଳଚକ୍ରକୁ ଏକ ଶକ୍ତିଶାଳୀ ଯନ୍ତ୍ର ରୂପେ ଶ୍ରୀମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଛି। ସେଥିପାଇଁ କୁହାଯାଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଏଠାରେ କେନ୍ଦ୍ରୀଭୂତ। ହଳଦିଆ ରଙ୍ଗର ପତାକା ଫରଫର ହେଇ ଆଜି ଯେତେବେଳେ ଉଡ଼ୁଥାଏ, ଭକ୍ତମାନେ ମଧ୍ୟ ସେଇ ପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ଆନନ୍ଦରେ ଜଗନ୍ନାଥ ନାମ ତୁଣ୍ଡରେ ଧରୁଛନ୍ତି, ଜୟ ଜୟକାର କରୁଛନ୍ତି। ଜଗନ୍ନାଥ ତ୍ରାହିମାମ, ଜଗନ୍ନାଥ ରକ୍ଷମାମ। ଯେତେ ବିପଦ ଆସିଲେ ବି ଜଗନ୍ନାଥଙ୍କର ନାମ ଶ୍ରେଷ୍ଠ, ଯେତେ ଯାହା ହେଲେ ବି ଜଗନ୍ନାଥଙ୍କର ନାମ ଶ୍ରେଷ୍ଠ, ଯେତେ ଯାହା ହେଲେ ବି ଜଗନ୍ନାଥଙ୍କର ଧାମ ଶ୍ରେଷ୍ଠ। ତେଣୁ କୁହାଯାଏ ତାଙ୍କର ନାମ ଶ୍ରେଷ୍ଠ, ତାଙ୍କର ଧାମ ଶ୍ରେଷ୍ଠ, ତାଙ୍କର ଯାତ୍ରା ଶ୍ରେଷ୍ଠ, ତାଙ୍କର ସବୁ ଶ୍ରେଷ୍ଠତ୍ୱରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ ଶ୍ରୀ ଜଗନ୍ନାଥ, ଶ୍ରୀ ହେଉଛନ୍ତି ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ। ତେଣୁ।